କମର୍ସିଆଲ ୟୁନିଟ୍ ଦେବା ନାଁରେ 9 କୋଟି ଟଙ୍କା ଠକେଇ ଅଭିଯୋଗରେ ଓଡିଶୀ ହୋମ୍ କମର୍ସିଆଲ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ ସରୋଜ ପଣ୍ଡାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଲୋକଙ୍କୁ କମର୍ସିଆଲ ୟୁନିଟ୍ ଦେବା ନାଁରେ 2013ରୁ ବର୍ତ୍ତମାନ ସୁଦ୍ଧା ଅନେକ ଲୋକଙ୍କୁ ଏହି ସଂସ୍ଥା ଠକିଛି। ନା ଟଙ୍କା ଫେରାଉଛି, ନା ଦୋକାନ ଦେଉଛି। 5 ଜଣ ଜମି ମାଲିକ ମା ବସୁଧା ହୋମ୍ ନାମକ ସଂସ୍ଥାକୁ ନିଜ ଜମି ଡେଭଲପ୍ କରି ସେଥିରେ କମର୍ସିଆଲ ୟୁନିଟ୍ ବା ଦୋକାନ ଘର ପ୍ରସ୍ତୁତ କରିବା ପାଇଁ ବୁଝାମଣା କରିଥିଲେ। ମା ବସୁଧା ହୋମ୍ ଏହି କାମକୁ ଓଡିଶୀ ହୋମ୍ ଆଣ୍ଡ କମର୍ସିଆଲ ପ୍ରାଇଭେଟ ଲିମିଟେଡ୍କୁ ଦେଇଥିଲା। ଲୋକଙ୍କଠାରୁ ବୁକିଂ ଆମାଉଣ୍ଟ ଆଦାୟ କରିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ। ଓଡିଶୀ ହୋମ୍ ଆଣ୍ଡ କମର୍ସିଆଲ ପ୍ରାଇଭେଟ ଲିମିଟେଡ୍ ଲୋକଙ୍କଠାରୁ 2013ରୁ ଟଙ୍କା ଆଦାୟ ଆରମ୍ଭ କରିଥିଲା। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଲୋକଙ୍କୁ ଗୋଟିଏ ବି ଦୋକାନ ଘର ପ୍ରଦାନ କରାଯାଇନି। ପାଖାପାଖି ବୁକିଂ ଆମାଉଣ୍ଟ ନାଁରେ 9 କୋଟି ଟଙ୍କା ଠକି ନେଇଥିଲା ଏହି ସଂସ୍ଥା। ପୂର୍ବରୁ ମଧ୍ୟ ଅନ୍ୟ ଏକ ଘଟଣାରେ କମ୍ପାନୀ ନିର୍ଦ୍ଦେଶକ ବିଭିନ୍ନ ଲୋକଙ୍କୁ ଠକିଥିବାର ଅଭିଯୋଗ ହୋଇଥିଲା। ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ଏମାନଙ୍କ ନାଁରେ ରହିଛି।
ଏଇ ଯେଉଁ ଅଭିଯୋଗ ସତ୍ୟତା ଆମେ ପାଇଲା ପରେ ଗତକାଲି ଆମେ Odisha Homes and Commercial Private Limited ଜନୈକ ନିର୍ଦ୍ଦେଶ ଡାଇରେକ୍ଟର, ଯାହାଙ୍କର ନାଁ ହେଉଛି ସରୋଜ କୁମାର ପଣ୍ଡା, ତାଙ୍କୁ ଆମେ କୋରାପୁଟ ଜୟପୁରରୁ କାଲି ଆମେ EOW team ଗିରଫ କରିବା ସକ୍ଷମ ହୋଇଥିଲୁ ଏବଂ ତାଙ୍କୁ ଆଜି ଡେଜିଗ୍ନେଟେଡ୍ କୋର୍ଟ ଅଣ୍ଡର OPID Cuttack ଅଦାଲତରେ ତାଙ୍କୁ ଆଜି ହାଜର କରାଗଲା।